ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ଚାଲିଛି ବେଆଇନ ଖଣି ଖନନ। ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି ମିଳିଲାନି ସୁଫଳ। ବାଧ୍ୟ ହୋଇକି ଏକାଠି ହେଲେ ଗ୍ରାମବାସୀ। ଖଣି ଖନନ ବନ୍ଦ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଖଣି ଉପନିର୍ଦ୍ଦେଶାଳୟ 2025 ସେପ୍ଟେମ୍ବର 12 ତାରିଖରେ ଖଣିର ଟେଣ୍ଡର ଡାକିଥିଲା। ତେବେ ଅନୁମତି କିମ୍ବା ଅନୁମୋଦନ ନଥାଇ ବେଧଡ଼କ ଭାବରେ ରାମଚନ୍ଦ୍ରପୁର ଗାଁରେ ପଥର ମାଫିଆମାନେ ଚଳାଇଛନ୍ତି ଖଣି ଖନନ। ଖନନକୁ ନେଇ ଅଞ୍ଚଳରେ ଥିବା ଅନେକ କାଜୁ ଗଛ ସହିତ ଅନ୍ୟାନ୍ୟ ବହୁମୂଲ୍ୟ ଗଛକୁ ବେଧଡ଼କ ଭାବରେ କାଟିଦେବା ସହିତ ଅଞ୍ଚଳର ପରିବେଶ ନଷ୍ଟ ହେବା ସହିତ ଚାଷ ଜମି ମଧ୍ୟ ପ୍ରଭାବିତ ହେଉଛି। ବିଗତ ଦିନରେ ଗୋ ସମ୍ପଦ ନଷ୍ଟ ହେବା ସମେତ ଅନେକ ଧନଜୀବନ ନଷ୍ଟ ହୋଇଥିବାର ଦୃଷ୍ଟାନ୍ତ ଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ଅଭିଯୋଗ ପରେ ପ୍ରଶାସନ ଶୁଣୁନଥିବାରୁ ଗ୍ରାମବାସୀମାନେ ଏହାକୁ ସହ୍ୟ ନ କରି 300ରୁ ଉର୍ଦ୍ଧ୍ୱ ଲୋକେ ଏକଜୁଟ ହୋଇକି ଖନନକୁ ବନ୍ଦ କରିବାକୁ ପ୍ରୟାସ କରିଛନ୍ତି। ତେବେ ଆଗାମୀ ଦିନରେ ଖଣି ଖନନ ପ୍ରକ୍ରିୟା ଜାରି ରହିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ ପନ୍ଥାର ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପ୍ରତିବାଦ କରିବା ସତ୍ତ୍ୱେ ସେଇ ପ୍ରତିବାଦ ଖାଲି ମାଇନିଂ ନୁହଁ, କଲେକ୍ଟର ଆଉ ପୋଲିସ ଷ୍ଟେସନ, ତହସିଲ ସମସ୍ତଙ୍କୁ ଆମେ ଦରଖାସ୍ତ ଦେଇକି ପ୍ରତିବାଦ କରିଥିଲୁ ଯେ ଏଇଟା ଏମିତି ଆମର ଅସୁବିଧା ହେଉଛି, ଏଇଟା ବନ୍ଦ କରିଦିଆଯାଉ। ଆମ ଦରଖାସ୍ତ କିଛି ବିଚାରକୁ ନ ନେଇ ତାଙ୍କ ଟେଣ୍ଡର ପଇସା ରଖିଦିଆଯାଇଛି।
ଆଜି ଯେଉଁ ଟେଣ୍ଡର ହେଇଛି, ଟେଣ୍ଡର ବେଲା ଉର୍ମିଳା ବେହେରା ଯେ ଟେଣ୍ଡର ମାଲିକ, ଯେହେତୁ ସିନିୟର ମଷ୍ଟ ହିସାବରେ ସେ ଅଛନ୍ତି, ଆଜି ସେ ବିନା ପରମିସନରେ ଆଜି ଏଠି ଯେଉଁ ଖଣି ଖଦାନ କରୁଛନ୍ତି, କୌଣସି ପରମିସନ୍ ସରକାରଙ୍କଠୁ ପାଇନାହାନ୍ତି, ଯାହାଦ୍ୱାରା କି ସେ ଆଜି ଏଠି ଚୋରମାନଙ୍କୁ ଧରି, ଯେଉଁ ଖଣି ମାଫିଆମାନଙ୍କୁ ଧରି ସେ ଆଜି ଏଠି ରାହାଜାନୀ ଚଲେଇଛନ୍ତି ବିନା ପରାମର୍ଶରେ।
ସମସ୍ତଙ୍କୁ ଜଣାଇଲେ ପରେ ବି ପ୍ରଶାସନର ନିଦ ଭାଙ୍ଗି ନାହିଁ। ତେଣୁ ସମସ୍ତେ ଆଜି ଆମେ ବସିଥିଲୁ ରାମଚନ୍ଦ୍ର ଏ ଅଞ୍ଚଳର ଆରାଧ୍ୟ ଦେବା ରଘୁନାଥ ଦେବଙ୍କ ପୀଠରେ ଏବଂ ଆଜି ଶପଥ ପାଠ ଆମେ ବି କରିଛୁ ଯେ ଏ ଆଗାମୀ ଦିନରେ ଏ ଜାଗାରେ ଆମେ କାହାକୁ ଇଞ୍ଚେ ଗୋଟେ ପଥର ଦେବୁ ନାହିଁ। ସେଥିପାଇଁ ଆମେ ମା ଭଉଣୀ ମୋର ସଂଘବଦ୍ଧ ଏକତ୍ରିତ ହେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ଚାଲିଛି ବେଆଇନ ଖଣି ଖନନ। ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି ମିଳିଲାନି ସୁଫଳ। ବାଧ୍ୟ ହୋଇକି ଏକାଠି ହେଲେ ଗ୍ରାମବାସୀ। ଖଣି ଖନନ ବନ୍ଦ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଖଣି ଉପନିର୍ଦ୍ଦେଶାଳୟ 2025 ସେପ୍ଟେମ୍ବର 12 ତାରିଖରେ ଖଣିର ଟେଣ୍ଡର ଡାକିଥିଲା। ତେବେ ଅନୁମତି କିମ୍ବା ଅନୁମୋଦନ ନଥାଇ ବେଧଡ଼କ ଭାବରେ ରାମଚନ୍ଦ୍ରପୁର ଗାଁରେ ପଥର ମାଫିଆମାନେ ଚଳାଇଛନ୍ତି ଖଣି ଖନନ। ଖନନକୁ ନେଇ ଅଞ୍ଚଳରେ ଥିବା ଅନେକ କାଜୁ ଗଛ ସହିତ ଅନ୍ୟାନ୍ୟ ବହୁମୂଲ୍ୟ ଗଛକୁ ବେଧଡ଼କ ଭାବରେ କାଟିଦେବା ସହିତ ଅଞ୍ଚଳର ପରିବେଶ ନଷ୍ଟ ହେବା ସହିତ ଚାଷ ଜମି ମଧ୍ୟ ପ୍ରଭାବିତ ହେଉଛି। ବିଗତ ଦିନରେ ଗୋ ସମ୍ପଦ ନଷ୍ଟ ହେବା ସମେତ ଅନେକ ଧନଜୀବନ ନଷ୍ଟ ହୋଇଥିବାର ଦୃଷ୍ଟାନ୍ତ ଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ଅଭିଯୋଗ ପରେ ପ୍ରଶାସନ ଶୁଣୁନଥିବାରୁ ଗ୍ରାମବାସୀମାନେ ଏହାକୁ ସହ୍ୟ ନ କରି 300ରୁ ଉର୍ଦ୍ଧ୍ୱ ଲୋକେ ଏକଜୁଟ ହୋଇକି ଖନନକୁ ବନ୍ଦ କରିବାକୁ ପ୍ରୟାସ କରିଛନ୍ତି। ତେବେ ଆଗାମୀ ଦିନରେ ଖଣି ଖନନ ପ୍ରକ୍ରିୟା ଜାରି ରହିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ ପନ୍ଥାର ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।